ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର। ଏହି ବର୍ଷ ପ୍ରାରମ୍ଭରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ସବୁଜ ସଂକେତ ଦେଇଥିଲେ, ଯାହା 1 ଜାନୁଆରୀ 2026ରୁ ଲାଗୁ ହୋଇପାରେ। ଏହା ସହିତ ଦେଶର 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କ ଦରମା ଏବଂ ପେନ୍ସନର ଏକ ବଡ଼ ପରିବର୍ତ୍ତନ ଦେଖାଯିବ। ଅଷ୍ଟମ ବେତନ କମିଶନରୁ ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନ୍ସନରେ ଏକ ବିରାଟ ବୃଦ୍ଧି ଆଶା କରାଯାଉଛି। ଏହି କମିଶନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା ସାହାଯ୍ୟରେ ନୂତନ ମୌଳିକ ଦରମା ଏବଂ ପେନ୍ସନ ସ୍ଥିର କରାଯାଏ। ସପ୍ତମ ବେତନ କମିଶନରେ ଏହି ଫ୍ୟାକ୍ଟର 2.57 ଥିଲା, କିନ୍ତୁ ଏବେ ଏହାକୁ 2.86କୁ ବୃଦ୍ଧି କରାଯାଇପାରିବ। ଯଦି ଏହା ହୁଏ, ତେବେ 18,000 ଟଙ୍କାର ସର୍ବନିମ୍ନ ମୌଳିକ ଦରମା ପ୍ରାୟ 51,480 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ସେହି ସମୟରେ ପେନ୍ସନ 9,000ରୁ ପ୍ରାୟ 25,740 ଟଙ୍କାକୁ ବୃଦ୍ଧି ପାଇପାରେ। ଏହିପରି ଭାବରେ ସରକାରୀ କର୍ମଚାରୀଙ୍କ ଦରମା ଏବଂ ପେନ୍ସନରେ ଏକ ବଡ଼ ବୃଦ୍ଧି ଦେଖାଯାଇପାରେ। ଖାଲି ସେତିକି ନୁହେଁ, ମୂଳ ଦରମାରେ ବୃଦ୍ଧି ହେବା ସହିତ ଘର ଭଡ଼ା ଭତ୍ତା ଏବଂ ଯାତ୍ରା ଭତ୍ତା ଭଳି ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଏହା କର୍ମଚାରୀଙ୍କ ନିଯୁକ୍ତି ସ୍ଥାନ ଏବଂ ସେମାନେ କେତେ ଯାତ୍ରା କରନ୍ତି ତାହା ଉପରେ ନିର୍ଭର କରିବ। ଏହି କାରଣରୁ ସମାନ ଗ୍ରେଡର ଦୁଇ ଜଣ କର୍ମଚାରୀଙ୍କ ମୋଟ ଦରମା ଭିନ୍ନ ହୋଇପାରେ। ବର୍ତ୍ତମାନ କର୍ମଚାରୀମାନେ ଜାତୀୟ ପେନ୍ସନ ପ୍ରଣାଳୀ ସେମାନଙ୍କର ମୂଳ ଦରମାର 10% ଏବଂ ଡିଏ ଯୋଗଦାନ କରନ୍ତି, ଯେତେବେଳେ ସରକାର 14% ଯୋଗଦାନ କରନ୍ତି। ମୂଳ ଦରମା ବୃଦ୍ଧି ସହିତ ଏହି ଅବଦାନ ମଧ୍ୟ ବୃଦ୍ଧି ପାଇବ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ସିଜିଏଚ୍ଏସ୍ର ଫି ମଧ୍ୟ ଦରମା ସ୍ଲାବ୍ ସହିତ ସଂଯୁକ୍ତ। ଏପରି ପରିସ୍ଥିତିରେ ମୂଳ ଦରମା ବୃଦ୍ଧି ସହିତ ସିଜିଏଚ୍ଏସ୍ର ମାସିକ କଟା ମଧ୍ୟ ବୃଦ୍ଧି ପାଇପାରେ। ଅଷ୍ଟମ ବେତନ କମିଶନର କେବଳ ଦରମା ବୃଦ୍ଧି କରିବ ନାହିଁ, ବରଂ ଏହା ସହିତ ଜଡ଼ିତ କର୍ମଚାରୀଙ୍କ ସମସ୍ତ ଖର୍ଚ୍ଚ, ସୁବିଧା ଏବଂ ଆର୍ଥିକ ଯୋଜନାକୁ ମଧ୍ୟ ପ୍ରଭାବିତ କରିବ। ବିଶେଷ କରି ଅବସର ଯୋଜନା, ଗୃହ ଋଣ, ଇଏମ୍ଆଇ, ଟିକସ ସଞ୍ଚୟ ଏବଂ ବୀମା ଭଳି କ୍ଷେତ୍ରରେ ଏହି ବର୍ଦ୍ଧିତ ଦରମା ଲୋକଙ୍କୁ ନୂତନ ଆଶ୍ୱସ୍ତି ଦେଇପାରେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।